ଗୁରୁବାର ପିନାକ ମିଶ୍ର ପୋଲିସ ସେବା ଭବନରେ ଭୁବନେଶ୍ୱର ୟୁପିଡିର ନୂଆ ଡିସିପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ନିଜ ଚାମ୍ବରରେ କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ପ୍ରତିମୂର୍ତ୍ତି ରଖି ମୁଣ୍ଡିଆ ମାରି ଆଶୀର୍ବାଦ ଗ୍ରହଣ କରିବା ସହ ନିଜ କାର୍ଯ୍ୟ ଦିବସର ଶୁଭାରମ୍ଭ କରିଛନ୍ତି। ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ଏବଂ ଅତିରିକ୍ତ କମିଶନର ଡକ୍ଟର ଉମାଶଙ୍କର ଦାସ ନୂଆ ଡିସିପି ପିନାକ ମିଶ୍ରଙ୍କୁ କମିଶନରେଟ୍ ପୋଲିସର ବ୍ୟାଜ୍ ପିନ୍ଧାଇ ସ୍ୱାଗତ କରିଥିଲେ। ଭୁବନେଶ୍ୱର ଡିସିପି ଭାବେ ବଦଳି ହୋଇ ଆସୁଥିବା 2011 ବ୍ୟାଚ୍ ଆଇପିଏସ୍ ଅଫିସର ପିନାକ ମିଶ୍ର ଜଣେ ଦକ୍ଷ ଅଫିସର। ବ୍ରହ୍ମପୁରରେ ଥିବା ସମୟରେ ସେ ଏକାଧିକ ଅପରାଧୀଙ୍କୁ ଏନକାଉଣ୍ଟର କରିଥିଲେ। ତାଙ୍କ କାର୍ଯ୍ୟଦକ୍ଷତାକୁ ନଜରରେ ରଖି ତାଙ୍କୁ କମିଶନରେଟ୍ ପୋଲିସକୁ ଅଣାଯାଇଛି। କଟକ ଡିସିପି ଭାବେ ସେ ଦୀର୍ଘ ସମୟ କାମ କରି ସଫଳତାର ସହ ଅପରାଧ ଦମନ କରିଥିଲେ। କଟକରୁ ତାଙ୍କର ପୁରୀ ଏସ୍ପି ଭାବେ ବଦଳି ହୋଇଥିଲା। ସେଠାରେ ସାଧାରଣ ନିର୍ବାଚନ ଓ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପାଦନ କରିଥିଲେ। ତାଙ୍କ ଦକ୍ଷତାକୁ ନଜରରେ ରଖି ସରକାର ତାଙ୍କୁ ଭୁବନେଶ୍ୱର ଡିସିପି ଦାୟିତ୍ୱ ପ୍ରଦାନ କରିଛନ୍ତି।
ପୋଲିସିଂ ସେବା ଏହି ସହରର ସମସ୍ତ ସହରବାସୀଙ୍କୁ କେମିତି ଉତ୍ତମ ପୋଲିସିଂ ସେବା ଯୋଗାଇ ଦେଇପାରିବି, ସେ ପ୍ରତି ଯତ୍ନବାନ ହେବି ଏବଂ ସେହି ପ୍ରତି ମୁଁ ଆପ୍ରାଣ ପ୍ରଚେଷ୍ଟା କରିବି। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ସମଗ୍ର ଭୁବନେଶ୍ୱରବାସୀଙ୍କର ସହଯୋଗ କାମନା କରୁଛି, ଆପଣଙ୍କର ସହଯୋଗ କାମନା କରୁଛି, ବୁଦ୍ଧିଜୀବୀଙ୍କର ସହଯୋଗ କାମନା କରୁଛି। ଆପଣମାନଙ୍କର ସହଯୋଗରେ ହିଁ ଆମେ ଗୋଟେ ଉତ୍ତମ ପୋଲିସ ସେବା ସମସ୍ତଙ୍କୁ ଯୋଗାଇ ଦେଇପାରିବୁ। ଯେଉଁ ସବୁ ଭଲ କାମ ହେଇଛି ଭୁବନେଶ୍ୱର ୟୁପିଡ଼ିରେ, ତାକୁ ଆଗେଇ ନେବା ଏବଂ ଆହୁରି ଯେଉଁଠି ଆହୁରି ଉତ୍ତମ ପୋଲିସ ସେବା ଯେମିତି ଯୋଗାଇ ଦେବା, ତାହା ପ୍ରତି ସେଟା ହିଁ ଆମର ପ୍ରଥମ ପ୍ରାଥମିକତା ଏବଂ ଆଭିମୁଖ୍ୟ।